ମୁଁ ଟିକେ ଖାଇବି? ଖାଇବିନି। ହାତରେ ଫୁଟିଯିବ ଯେତେବେଳେ ଜାଣିବୁ। ଘରେ ସବୁ ଭଜା ଭଜି କରିକି ରଖିଦେବା ପାଇଁ ଥୋଇଛି। ମୋ ନାଁରେ କମ୍ପ୍ଲେନ୍ ସାଙ୍ଗେ ସାଙ୍ଗେ ଆସୁ ଆସୁକା। ଜେଜେମା ନାତୁଣୀ ଯାକ ଏଠି ଘୋଡ଼ା ଘୋଡ଼ି ହେଇକି ବସି। ଝିଅ, ତୋରା କ'ଣ କ'ଣ ଧରିକି ଆସିଛୁ? ହୁଁ, ଏଇଟା ଆଉ କୋଉଟା ଆଣିଲୁ? ଏଇଟା କ'ଣ? କୋଇ। ଦେଖନ୍ତୁ ସାଙ୍ଗମାନେ, ଏପଟେ ଆଜି ବିରିୟାନୀ ହେବା ପାଇଁ ପୁପୁନା ଆଣିକି ଆସିଛନ୍ତି ହେରି, ଝିଅ ସାଙ୍ଗରେ ଦେଇଛନ୍ତି। ଆଉ ଝିଅକୁ ଝିଅ ଦେହ ଧରିକି ଆସିଥିଲା। ଏଟା ଡାଲଚିନି ମସଲା ହେରିକା, ଏଇଟା ହେଉଛି ବିରିୟାନୀ ମସଲା, ଏଇଟା କୁରକୁରି, ଚକୋଲେଟ୍, ବିରିୟାନୀ ଚାଉଳ ଧରିକି ଆସିଛି ନା। ଗୋଟେ ଚକୋଲେଟ୍ ଖାଇସାରିଲା, ସାଙ୍ଗେ ସାଙ୍ଗେ ଚକୋଲେଟ୍ ଆଣୁଛି, ସାଙ୍ଗେ ସାଙ୍ଗେ ଖାଇ। ଆଉ ଦେ, ଛଡ଼େଇଦେବି। ହଉ, ମୁଁ ଟିକେ ଖାଇବି? ଖାଇବିନି। ନୋ ନେ, ସବୁଥିରେ ନୋ। ତୁ ଖା। ତୁ ଯଦି ଓଲଟି ପଡ଼ିବ, ଓଲଟି ପଡ଼ିଲେ। ସୁଚି ରାନ୍ଧୁଛି ତରକାରୀ, ବସେଇ ଦେଇକି ମୁଁ ପଳେଇଛି, ସେ ଆସିଲା ବେଳକୁ ଘାଣ୍ଟୁଛି। ଥାଉ, ହେତିକି ଥାଉ, ଉଠେ, ହେତିକି ଥାଉ। ନାଇଁ। ଏ ଉଠେ, ମୁଁ କରିଦେବି, ଉଠେ। ତୁ ହେତିକି କାମ କରେ, ହେତିକି ରୋଷେଇ କରେ। ତୁ ହେତିକି ରୋଷେଇ କ'ଣ ବସେଇଛୁ? ଏଁ, ଆଳୁ ଝୋଳ ବସେଇଛି ନାଇଁ କି? କହୁନୁ, ଆଳୁ ଝୋଳ ବସେଇଛି। ତୁ ସବୁ କାଟି ବାଟି ପକେଇଛୁ? ତୁ ସବୁ କାଟା କାଟି କରିକି ପକେଇଛୁ। ଆଉ ଧନିଆ ପତ୍ର ଥୁଆ ହେଇଛି, ପକଉନୁ? ପକ। ଓ, ବସି ପାରୁନି। ହାତରେ ଫୁଟିଯିବ ଯେତେବେଳେ ଜାଣିବୁ। ପଇଲା, ପଇଲା, ପଇଲା। ହଁ, ହେଇଗଲାଣି। ଦେଖିବା, ମୁଁ ଟିକେ ଦେଖିବି ତରକାରୀ ହେଲାଣି କି ନାହିଁ। ହଁ, ହେଲାଣି, ଥାଉ, ଓହ୍ଲେଇ ଦେବା ତରକାରୀ। ସାଙ୍ଗମାନେ, ଏପଟେ ମୁଁ ଗ୍ରୀନ୍ ମଟର ଆଣିଥିଲି, ଏଠି ବାରିପଟେ ହେଇଥିଲା। ଆଉ ଗ୍ରୀନ୍ ମଟରକୁ ଏଠି ସୁଚି ବସିକି ଛଡ଼ଉଛି। ଝିଅ, ଛଡ଼ଉଛୁ? ସୁଚି ଟିକେ ସାହାଯ୍ୟ କରିଦେଉଛି, କାହିଁକିନା ସେ ବିରିୟାନୀ ଖାଇବ ତ ସେଥିପାଇଁ ନା। ତୁ ବିରିୟାନୀ ଖାଇବୁ ବୋଲି ଛଡ଼ଉଛୁ, ନହେଲେ ତୋତେ ଦେବିନି। ହେଁ, ହଁ, ଖାଇତେ ଦଉଛୁ, ଛଡ଼େଇବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ବସେଇ ଦେଇଛି ବିରିୟାନୀ, ମାନେ ପାଣି ତ ଦେଇଦେଇଛି, ବସେଇବା ବିରିୟାନୀ ଚାଉଳ। ବିରିୟାନୀ ଚାଉଳ ସେପଟେ ଅଛି। ଆଉ ଏଠି ହେଉଛି କାଶ୍ମୀରୀ ଲଙ୍କା, ବିଟ୍, ଗାଜର, ବିନି। ସୁଚି ମାମା ଆସିକି ଏଠୁ ଖାଇଲେଣି ବସିକି ମଟର ଛୁଇଁ। ଏଠି ପିଆଜ କାଟି ଦେଇଛି। ଆଉ ଏପଟେ ଆଣିଛି ଏଠି ପୋଦିନା ପତ୍ର, ଏଟା ତ ଧନିଆ ପତ୍ର, ଏଟା ହେଉଛି ଆଳୁ। ଦେଖନ୍ତୁ, ଆମର ଆଉ କିଛି ବି କିଣିବାକୁ ପଡ଼ିନି, ଖାଲି କିଣିବାକୁ ପଡ଼ିଛି ବୋଲି ଏଇଟା ବି କାଶ୍ମୀରୀ ଲଙ୍କାଟା ଆଣିବାକୁ ପଡ଼ିଛି ଆଉ ଚାଉଳଟା, ନହେଲେ ଆଉ ସବୁ ଆମ ବାରିରେ ହେଇଛି। ଗ୍ରୀନ୍ ମଟରଠୁ ଧରିକି ସବୁ ହେଇଛି। ପନିର ପଡ଼ିଲେ ବି ବାପାକୁ ମା ଖାଇବେନି, ସେଥିପାଇଁ ଆମେ ପନିର ପକେଇନୁ। ଆଉ ଯାହା ଯାହା ସବୁ ଅଛି କରୁଛୁ, ଖାଲି ଚାଉଳ ଆଉ କାଶ୍ମୀରୀ ଲଙ୍କାଟା କିଣା ହେଇଛି, ଆଉ ସବୁ ହେଇଛି ଆମ ବାରିପଟେ। କ'ଣଟେ ଖାଇଛୁ? କ'ଣଟେ ଖାଇଲୁ ସବୁ? କୋଉଠି ମ ଲଗେଇନୁ ତ? ନାଇଁ ନାଇଁ, ମିଛଟା। ଦେଖ ସାଙ୍ଗମାନେ, ଏବେ ଗ୍ୟାସରେ ରୋଷେଇ କରୁଥିଲୁ, ଗ୍ୟାସ୍ ସରିଗଲା, ସେଥିପାଇଁ ଆସିକି ବାହାରେ ବି ବସେଇଛୁ। ଚାଲ ଦେଖାଉଛି। ଗ୍ୟାସରୁ ରୋଷେଇ ସାରି, ମାନେ ଗ୍ୟାସ୍ ସରିଗଲା ଯେମିତି ପଳେଇ ଆସିଲୁ ଚୁଲି ଲଗେଇକି ଗ୍ୟାସ୍ ଚୁଲିକୁ। କ'ଣ ତୁ ଏଠି କାଠ ପେଲିଛୁ ନା? ଗ୍ୟାସ୍ରେ ନଥିଲେ କହିଥାନ୍ତା କି ମୁଁ ପକେଇବି, ମୁଁ ପକେଇବି। ଆସିକି ଏବେ ଚୁଲି ଜାଳୁଛି। ଆସୁନୁ, କରିବୁ ବିରିୟାନୀ। ଆସିଲା, ଆସିଲା, ଧାଇଁ ଧାଇଁ ଆସିବ। ନା ନା, କର କର, ତା ତାତୁ, ତା ହାତ ତାତି ଯାଉ। ଆଲୋ ଆଲୋ, ତାତି ଗଲା ଲୋ। ତୁ ଏଠି ବସିକି ଚୁଲି ଜାଳିବୁ ଯା। ତୁ ଏଠି ବସିକି ଚୁଲି ଜାଳେ। ହଁ ହଁ, ଚୁଲି ଜାଳିବୁ। ଚୁଲି ଲିଭିଲେ ଜାଳିବୁ, ଚୁଲି ଲିଭିଲେ। ଆଗ ଏରା ସବୁ ଭଜା ଭଜି କରିକି ରଖିଦେବା ପାଇଁ ଥୋଇଛି। ଆଁ, ଯିବୁନି? ହଉ ଥାଉ। ଆଉ ଏଠି ତ ସବୁ ଭାଜା ଭାଜି କରିକି ରଖିଦେଇଛି। ଏଇଟା ଗ୍ରୀନ୍ ମଟର, ସବୁ ଜିନିଷ ହେଇଯିବ ଫାଇନାଲି ବିରିୟାନୀ। ଦେଖନ୍ତୁ ସାଙ୍ଗମାନେ, ବେଶ ପନିପରିବା ସବୁ ପକାଇ ଦେଇଛି ଆଉ କଲର୍ଟା ତ ଭଲ ଆସିଛି। ଦେଖିବା କଲାଠୁ କେମିତି ଲାଗୁଛି କ'ଣ, ଟେଷ୍ଟ କରିକି ତ କହିବେ। ଚାଲନ୍ତୁ, ହେଇସାରିଲାଠୁ ଆପଣମାନଙ୍କୁ ଦେଖେଇବି। ଆଉ ସୁଚି ମାମା ତାଟିଆ ଧରିକି ଆସିଲାଣି ଖାଇବ ବୋଲିକି। ଖାଇବି। ଏଇଠି ବାବା ଆସିଲେଣି। ଯା, ବାବା ଆସିଲେଣି। ବାବା ଆସିଲେ କବାଟ ଫିଟେଇବୁ। ଯା ଯା, ପାଖି ଯା, ଧାଇଁକି ଯା। ଦଉନି, ମୋ ନାଁରେ କମ୍ପ୍ଲେନ୍। ସାଙ୍ଗେ ସାଙ୍ଗେ ଆସୁ ଆସୁକା ତା ବାବା ଆସୁ ଆସୁକା ମୋ ନାଁରେ କମ୍ପ୍ଲେନ୍ ଯେ ମୁଁ ଖାଇବି ଦଉନି। ଆସୁ ଆସୁକା କହିଦଉଛି, ଦେବିନି ତ ତତେ ଦେବିନି। ହେଇଟା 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 ବୋଲେ ଆଜି ନା ନ କହିଲେ ଦିଆହବନି। ଚାଲିଲା ବାବା ପାଖକୁ। ଚାବିଟା ଧରିକି ପଳେଇ ଯାଉଛି, କାଳେ ନେଇଯିବ। ଦେଖେଇବ ତମକୁ କ'ଣଟେ ଦଉନି ଖାଇବାକୁ।
କଣ ବିରିୟାନୀ?
ତମେ କେମିତି ଜାଣିଲ ବିରିୟାନୀ ହଉଛି ବୋଲିକି?
ଡିଜାଇନ ଦେଖି ଜାଣିଲି।
ଡିଜାଇନ ଦେଖିକି ତମେ ଜାଣିଦଉଛ। ଆସୁ ଆସୁକା ଚାଲିଲେ ଚୁଲି ମୁଣ୍ଡକୁ। କପଡ଼ା ଧରିକି ବାହାର କର। ଆସୁ ଆସୁକା ଚାଲିଲେ ବାହାର କରିବାକୁ।
କାଟିବି?
କେମିତି ହେଇଛି କୁହ।
କାଟିବି?
କେମିତି ହେଇଛି କୁହ।
ବାସ୍ନା ହଉଛି ବଢିଆ ଯେ।
ଖାଇଲେ ଜଣା ପଡ଼ିବ ଆଉ କଣ ଫେଟ, ତମ ଇଚ୍ଛା।
ଫେଟବା କି ଥିବ ଏଇଟା ଏମିତି?
ହେଇଛି। ତାକୁ ତା ତାଟିଆକୁ ଟିକେ ଦେଇଦିଅ। ସେ ଖାଇବ ବୋଲି ମୋ ନାଁରେ କମ୍ପ୍ଲେନ୍ କରିଦଉଛି। ବାପ ଝିଆଙ୍କ ଏକା ନା। ଥୋଇଦିଅ।
ନେ।
ଏବେ ଚାବି ନେଇଯାଅ, ତମ ଚାବି ଏବେ ନେଇଯାଅ। ତମ ବିରିୟାନୀ ଧରିକି ଚାଲ ଘରକୁ।
ପକେଇଦେବି ଦେ। ବର୍ତ୍ତମାନ ବଢ଼ାବଢ଼ି ଷ୍ଟାର୍ଟ ହେଇଗଲା।
ବିରିୟାନୀ କିଏ ଖାଇବ? ବିରିୟାନୀ ଦେଖ କେମିତି ହେଇଛି କଲରଟା।
ଭଲ ହେଇଛି, ବଢ଼ା। ଆଉ ଏଇଟା କ'ଣ ରଖିଛ?
ଏଇଟା ହଉଛି ଚଟଣି।
ଧନିଆ ପତ୍ର ଚଟଣି।
ଏଇଟା ଆଳୁ ଝୋଳ।
ଆଳୁ ଝୋଳ। ଏଇଟା?
କାକୁଡ଼ି ସାଲଟୁ, ମୂଳା ଆଉ ବିଟ୍, ଗାଜର ସବୁ ପଡ଼ିକି ହେଇଛି।
ଆଚ୍ଛା, ବାଢ଼।
ମୁକୁନ ଖାଇବେନି? ଫୋନ୍ କରିଛ?
ଫୋନ୍ କଲି, ସେ ତିନିଥର ଉଠେଇଲାନି ପୁରା।
କଣ?
କୋଉ କାମ ଫାମ କରୁଥିବ ଆଉ।
ଏତିକି ଥାଉ।
ଭଲ ହେଇଛି।
ନିଅ, ତରକାରୀ ନିଅ। ଦେଖି।
ଖାଇକି କୁହ କେମିତି ହେଇଛି।
ପୁରା ହୋଟେଲ ଭଳିଆ ହେଇଛି, ଢାବା ଭଳିଆ ହେଇଛି।
ଚିକେନ୍ ଟିକେ ହେଇଥିଲେ ହେଇଥାନ୍ତା ଆଉ।
ନିଅ, ସାଧା ପରା।
ଆଜି ଅମାବାସ୍ୟା, ହେଇଥିପାଇଁ ଚିକେନ୍ ପଡ଼ିନି, ନହେଲେ ଚିକେନ୍ ପକେଇ ଚିକେନ୍ ପଡ଼ିଥିଲେ ହେଇଥାନ୍ତା।
ବିରିୟାନୀ ହେଇଛି।
ଚିକେନ୍ ବିରିୟାନୀ। ସନ୍ଧ୍ୟାବେଳର ଖାଇବା ଇପି ହେଇଯାଇଛି। ବିଟ୍ ଗାଜର ପଡ଼ିକି ଇପି ପ୍ରସ୍ତୁତି ହେଇଯାଇଛି। ସମସ୍ତଙ୍କ ପାଇଁ ବାଢ଼ି ଦେଇଛି ଇପି, ଗରମ ଗରମ ଇପି। ତାପରେ ପକାଇଦେବା ପିଆଜ। ଏଇଟା ପୁପୁନଙ୍କର, ଆଉ ଏଇଟା ମାଆଙ୍କର, ଏଇଟା ମୋର, ଏଇଟା ସୁଚିର। ସୁଚିଥିରେ ପିଆଜ ପଡ଼ୁନି। ଏଇଟା ପୁପୁନକୁ ନେଇକି ଦେଇଦେଇକି ଆସିଲା। ନିଅ, ତମ ପାଇଁ ଗରମ ଗରମ ଇପି। ସାରା ଜେଜେମା ନାତୁଣୀ ଯାକ ଏଠି ଘୋଡ଼ା ଘୋଡ଼ି ହେଇକି ବସି। ନିଅ, ଇପି ଖାଇବ। ଜେନେ ଝିଅ, ଏଇ ଏ ଶୋଇ ପଡ଼ିଲାଣି। ଇପି ଖାଇବୁନି?
ଶୁଖିଲା ଖାଇବୁ।
ଶୁଖିଲା ନାହିଁ, ସେମିତି ଖା। ଆସେ।